ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କାଙ୍କଡ଼ର ଗୋଟେ ବହୁତ ହି ବଢ଼ିଆ ରେସିପି ବନେଇବା। ଏହି ରେସିପି ସହିତ ଆପଣ ଭାତ, ରୁଟି ସବୁ ଖାଇପାରିବେ। ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ତେଣୁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। କାଙ୍କଡ଼ର ଏଇ ରେସିପି ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ କିଛି କାଙ୍କଡ଼ ଆଉ ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। କାଙ୍କଡ଼ରୁ ଏଇଠି ହାଲକା ହାଲକା ମୁଁ ଏମିତି କଣ୍ଟା ସବୁ ଛଡ଼େଇ ନେଇଛି। ଏଇଭଳି ଭାବରେ ଆପଣ କାଙ୍କଡ଼କୁ କାଟିବେ। ଆଳୁକୁ ମଧ୍ୟ ଦେଖନ୍ତୁ, ମୁଁ ଏମିତି ଟିକେ ମୋଟା ମୋଟା କରି କାଟି ନେଇଛି। ଏଇଭଳି ଭାବରେ କାଙ୍କଡ଼ ଆଳୁକୁ କାଟି ସାରିବା ପରେ ଏଇଠି ମୁଁ ଗୋଟେ କଡ଼େଇ ଗରମ କରି ସେଥିରେ ପକାଇ ଦେଇଛି କିଛି ସୋରିଷ ତେଲ। ତେଲ ଗରମ ହେଇଯିବା ପରେ ଆମେ କାଟି ରଖିଥିବା କାଙ୍କଡ଼ ଆଉ ଆଳୁକୁ ସେଥିରେ ପକାଇଦେବା। ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ସେଥିରେ ପକାଇଦେବା। କାଙ୍କଡ଼ ଟିକେ ଫିକା ନ ଲାଗିବା ପାଇଁ ଆଉ ଭଲ କଲର୍ ଆସିବା ପାଇଁ ଏଠି ମୁଁ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ଦେଇଛି। ଲୁଣ ଟିକେ ଦେବା ଦ୍ୱାରା ଆମର ପରିବା ସବୁ ଜଲ୍ଦି ମଧ୍ୟ ସିଝି ଯାଇଥାଏ। ତ ଏଇଠି ଦେଖନ୍ତୁ, କଭର୍ କରି କରି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ମୁଁ କାଙ୍କଡ଼ ଆଉ ଆଳୁକୁ ସବୁକୁ ଭଲ ଭାବରେ ଭାଜି ନେଇଛି। କାଙ୍କଡ଼ ଆଳୁରେ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲାଣି। ଏଇଭଳି ହେବା ଯାଏ ତାକୁ ଭାଜିବେ। ଏବେ ଆମେ କାଙ୍କଡ଼ ଆଳୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏହାଠୁ ଅଧିକ ଆଉ ଆକୁ ଆମେ ଭାଜିବାନି। କାଙ୍କଡ଼ ଆଳୁକୁ ବାହାର କରିସାରିବା ପରେ କଡ଼େଇରେ କିଛି ତେଲ ରହିଯାଇଛି। ଏଥିରେ ମୁଁ ଆଉ ଅଳ୍ପ ସୋରିଷ ତେଲ ପକାଇ ଦେଉଛି। ଏଇ ରେସିପିକୁ ସୋରିଷ ତେଲରେ କଲେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତ ତେଲ ଗରମ ହୋଇଯିବା ପରେ ହାଫ୍ ଚାମଚ ଜିରା ପକାଇଦେବା। ଦୁଇଟି ବଡ଼ ସାଇଜ୍ର କଟା ପିଆଜକୁ ପକାଇଦେବା। ଗୋଟେ ଶୁଖିଲା ତେଜପତ୍ର ପକାଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଭଲ ଭାବରେ ଆମେ ଟିକେ ଭାଜି ନେବା। ପିଆଜ ଭାଜି ହେବା ଭିତରେ ଏଇଠି ଆମେ ଗୋଟେ ମସଲା ରେଡ଼ି କରିନେବା। ମସଲା ଭିତରେ ଏଇଠି ମୁଁ ଦେଇଦେଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, କଲର୍ ପାଇଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର, ଅଳ୍ପ ଟିକେ ଜିରା ପାଉଡ଼ର ଦେଇଦେବା ଆଉ ହାଫ୍ ଚାମଚର କରି ପାଉଡ଼ର ଆମେ ଦେଇଦେବା। ତ ଏବେ ଏଇ ମସଲାରେ ଆମେ ଦେଇଦେବା ଅଳ୍ପ ଟିକେ ପାଣି। ଏଇଭଳି ଭାବରେ ମସଲା ଦେଲେ ତରକାରୀ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଏଇ ମସଲାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ଗୋଟେ ବହୁତ ହି ବଢ଼ିଆ ପେଷ୍ଟ ଆମର ବନିକି ରେଡ଼ି ହେଇଯାଇଛି। ଏପଟେ ଆମର ପିଆଜ ମଧ୍ୟ ବହୁତ ଭଲସେ ଭାଜି ହେଇଯାଇଛି। ପିଆଜ ଭଲ ଭାବରେ ଭାଜି ହେଇସାରିବା ପରେ ରଖିଥିବା ମସଲା ଘୋଳକୁ ଆମେ ଏଥିରେ ଦେଇଦେବା। ତ ଏଇଠି ଗିନା ଧୋଇକି ମୁଁ ଅଳ୍ପ ଟିକେ ପାଣି ସେଥିରେ ଦେଇଦେଇଛି। ଏବେ ସବୁକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ମସଲା ସବୁକୁ ଭଲ ଭାବରେ ଗୋଳେଇ ସାରିବା ପରେ ଏଇଠି ଆମେ ଦେଇଦେବା ଗୋଟେ ଚାମଚ ଅଦା ରସୁଣ ଛେଚା। ଏବେ ସବୁକୁ ଭଲ ଭାବରେ ଗୋଳେଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଦେବା ଆଉ ମସଲାକୁ କଭର୍ କରି କରି ଆମେ ଭଲ ଭାବରେ ଟିକେ କଷି ନେବା। କଭର୍ କରି କରି କଷିବା ଦ୍ୱାରା ତରକାରୀରେ ବହୁତ ହି ବଢ଼ିଆ ବାସ୍ନା ଆସିଥାଏ ଆଉ ତରକାରୀ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ତ ଏଇଠି ଦେଖନ୍ତୁ, ମସଲା ସବୁ ଆମର ଭଲ ଭାବରେ କଷି ହେଇକି ଏଇଠି ଗୋଟେ ବହୁତ ହି ବଢ଼ିଆ ପେଷ୍ଟ ବନିଯାଇଛି। ଏବେ ଆମେ ଭାଜି ରଖିଥିବା କାଙ୍କଡ଼ ଆଉ ଆଳୁକୁ ସେଥିରେ ଦେଇଦେବା। ଏଇଠି ଗୋଟେ ବଡ଼ ସାଇଜ୍ର କଟା ଟମାଟୋକୁ ମୁଁ ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇ ଏବେ ସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଇ କାଙ୍କଡ଼ ଆଉ ଆଳୁକୁ ଆମେ ଭଲ ଭାବରେ ଗୋଳେଇକି ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ପାଖାପାଖି 5 ମିନିଟ୍ ଯାଏଁ ଭଲସେ ଟିକେ କଷି ନେବା। ତ କାଙ୍କଡ଼ ଆଳୁକୁ କଷିଲା ବେଳେ ଆମେ କଡ଼େଇକୁ କଭର୍ କରିଦେବା। କାଙ୍କଡ଼ ଆଳୁ ଯାହା ବି ଆମର କଞ୍ଚା ଥିବ, ଏଥିରେ ଭଲ ଭାବରେ ସିଝିଯିବ ଆଉ ତରକାରୀ ଖାଇବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ତ ଏଇଠି 5 ମିନିଟ୍ ଭଲ ଭାବରେ କଷି ସାରିବା ପରେ ଏଇଟାକୁ ଭଲସେ ଆମେ ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, ଆମର ମସଲା ସହିତ କାଙ୍କଡ଼ ଆଳୁ ବହୁତ ହି ବଢ଼ିଆ ସେ କଷି ହେଇଯାଇଛି। ଏବେ ଆମେ ସେଥିରେ ଦେଇଦେବା ପାଣି। ତ ଏଇ ରେସିପିରେ ପାଣି ଆମେ ଅଧିକ ଦେବାନି। ଏଇଠି ମୁଁ ଅଧ ଗ୍ଲାସଠୁ ବି ଟିକେ କମ୍ ପାଣି ଦେଇଛି। ଅଳ୍ପ ପାଣି ଦେଇ ଏଇଟାକୁ ଆମେ ହାଲକା ଜୁକଜୁକିଆ ରଖିବା। ତ ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏଇଟାକୁ ଆମେ କଭର୍ କରିଦେବା। କଭର୍ କରିସାରିବା ପରେ ଏଇଠି 2ରୁ 3 ମିନିଟ୍ ଏଇଟାକୁ ଆମେ ଭଲ ଭାବରେ ଟିକେ ଫୁଟେଇ ନେବା। 2-3 ମିନିଟ୍ ପରେ ଆମେ କଭର୍ ଖୋଲିକି ତରକାରୀକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ଆମ ତରକାରୀ ବନିକି ଏକଦମ ରେଡ଼ି ହେଇଯାଇଛି। ପରିବା ସବୁ ଭଲ ଭାବରେ ସିଝି ଯାଇଛି, ହେଲେ ଗୋଟା ଗୋଟା ହେଇକି ରହିଛି। ତରକାରୀ ଦେଖିବା ପାଇଁ କେତେ ବଢ଼ିଆ ଦେଖାଯାଉଛି। ଏଇଟାକୁ ଆପଣ ଗରମ ଭାତ, ରୁଟି ସବୁଥିରେ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଯେଉଁମାନଙ୍କୁ କାଙ୍କଡ଼ ପସନ୍ଦ, ସେମାନେ ଏଇ ରେସିପିକୁ ଥରେ ନିହାତି ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ନିଜର ମତାମତ ମୋତେ କମେଣ୍ଟରେ ଜଣାଇବା ପାଇଁ ଆଦୌ ବି ଭୁଲିବେନି। ରେସିପି ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। ତ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ। ସେତେବେଳେ ଯାଏ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।